ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରିବାକୁ ଯାଉଛି, ନାରୀମାନଙ୍କୁ ଆମେ କାହିଁକି ସମ୍ମାନ ଦେବା। ଏହା ବହୁ ପୁରୁଣା ଯୁଗରୁ ମଧ୍ୟ ଅଛି ଯେ ନାରୀମାନଙ୍କୁ ସମ୍ମାନ ଦିଆଯାଉଥିଲା। ଏହାର କାରଣ ମୁଁ ଆଜି ଏ ବିଷୟରେ ଦର୍ଶାଇବି। ପ୍ରଥମେ ନାରୀମାନଙ୍କର କେତେ ଗୋଟି ରୂପ ଓ ନାରୀମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ତାହା କାହିଁକି ବିଭକ୍ତ କରାଯାଇଛି, ସେହି ବିଷୟ ପ୍ରଥମେ ଆଲୋଚନା କରିବା। ଯେଉଁମାନେ ପ୍ରଥମ କରି ଆମର ଏହି ଭିଡ଼ିଓକୁ ଆସିଛନ୍ତି, ସେମାନେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଏବେ ଆରମ୍ଭ କରିବା। ଗୋଟିଏ ନାରୀକୁ ମା କାହିଁକି କୁହାଯାଏ? ମାଟି ପରି ମହାନ ସହନଶୀଳତା ଥିବାରୁ ଗୋଟିଏ ନାରୀକୁ ମା କୁହାଯାଏ। ମାଟିରେ ଆମେ ଯେତେ ଯାହା କରୁଛନ୍ତି, ଖେଳ କୁଦ ଗାତ ଖୋଳା ଯାହା କରୁଛନ୍ତି, ତାହା ସେ ସହ୍ୟ କରୁଛି, ତେଣୁ ମାଟିକୁ ମଧ୍ୟ ମା କୁହାଯାଏ। ଦ୍ୱିତୀୟରେ ପତ୍ନୀ। ପତ୍ନୀ କାହିଁକି କୁହାଯାଏ ନା, ନିଜ ସ୍ୱାମୀକୁ ପତନ ମୁଖରୁ ଯିଏ ଉଦ୍ଧାର କରେ, ସର୍ବଦା ସ୍ୱାମୀକୁ ସତ୍ ମାର୍ଗରେ ପରିଚାଳିତ କରେ, ଯେ ମୋ ସ୍ୱାମୀ ଅନ୍ୟ କେଉଁଠାରେ ଅପମାନ ନ ପାଆନ୍ତୁ, ସ୍ୱାମୀ ପାପ କାର୍ଯ୍ୟ ନ କରନ୍ତୁ, ଏହି ସବୁଥିରୁ ରକ୍ଷା କରୁଥିବାରୁ ତାଙ୍କୁ ପତ୍ନୀ କୁହାଯାଏ। ପୁରାଣରେ ମଧ୍ୟ ପ୍ରମାଣ ଅଛି, ମନ୍ଦୋଦରୀ ରାବଣକୁ ବାରମ୍ବାର ସଚେତନ କରାଉଥିଲେ ଯେ ସୀତା ମାତାଙ୍କୁ ଛାଡ଼ିଦିଅ, କାହିଁକିନା ସେ ଜାଣିଛନ୍ତି ନାରୀ ହରଣ କଲେ ମହାପାପ। କିନ୍ତୁ ଏବେକାର ସ୍ତ୍ରୀମାନେ ସ୍ୱାମୀକୁ ପତନ ମୁଖକୁ ଠେଲି ଦେଉଛନ୍ତି, ଅନ୍ୟାୟ କରିବାକୁ ଉତ୍ସାହିତ କରୁଛନ୍ତି। ଯଦି କେହି ଚାକିରି କରିଛନ୍ତି, ତେବେ ତାଙ୍କ ସ୍ତ୍ରୀମାନେ ତାଙ୍କୁ ଲାଞ୍ଚ ଆଣିବାକୁ ଉତ୍ସାହିତ କରୁଛନ୍ତି ଓ ବାଧ୍ୟ ମଧ୍ୟ କରୁଛନ୍ତି। ଏମାନଙ୍କୁ କ'ଣ ପତ୍ନୀ କୁହାଯିବ? ତୃତୀୟରେ ଗୋଟିଏ ଝିଅ ଜନ୍ମଠାରୁ 18 ବର୍ଷ ବାପା ମାଙ୍କ ପାଖରେ ରହେ। ଶାଶୁ ଘରକୁ ଯିବା ପରେ ଶାଶୁ ଘରକୁ ସେ ନିଜର କରେ। ସେହି ଦିନଠାରୁ ତାର ଦୁଇ ଗୋଟି ଘର ହେଲା। ସର୍ବଦା ସେ ଚେଷ୍ଟା କରେ ପିତୃକୂଳର ପ୍ରଶଂସା ଓ ଶାଶୁଘରର ପ୍ରଶଂସା, ସେ ଦୁଇ କୂଳକୁ ହିତ କରେ, ତେଣୁ ତାକୁ କୁହାଯାଏ ଦୁହିତା। କିନ୍ତୁ ଏବେ କ'ଣ ହେଉଛି? ଏବେ ଦୁଇ କୂଳକୁ ପିତା ହୋଇଯାଉଛନ୍ତି। 18 ବର୍ଷ ହେଲେ ବାପା ମାଙ୍କୁ ଆଉ ପଚାରୁନାହାନ୍ତି, ନିଜ କାମ ନିଜେ କରୁଛନ୍ତି। ବାପା ମାଙ୍କୁ ତ୍ୟାଗ କରି ପ୍ରେମିକମାନଙ୍କ ସହିତ ଛୁ ମାରୁଛନ୍ତି। ପୁଣି ଶାଶୁଘରେ ସ୍ୱାମୀ ଓ ଶ୍ୱଶୁର କାହାରିକୁ ମାନୁନାହାନ୍ତି। ସ୍ୱେଚ୍ଛାଚାରିଣୀ ହୋଇ ଦରକାର ପଡ଼ିଲେ ଛାଡ଼ପତ୍ର କିମ୍ବା ନିର୍ଯାତନା କେସ୍ ଦେଉଛନ୍ତି। ପ୍ରଥମରୁ ଜାଣିବା ଦରକାର, ଯିଏ ବାପ ମାର ନ ହୋଇଲେ ସିଏ ଆଉ କାହାର ହୋଇପାରିବେ ନାହିଁ। ତେଣୁ ଏବେକାର ଦୁହିତା ଦୁଇ କୂଳକୁ ପିତା। ସ୍ୱାମୀର ଧର୍ମ କାର୍ଯ୍ୟରେ ସାହାଯ୍ୟ କରୁଥିବାରୁ ତାଙ୍କୁ ସହଧର୍ମିଣୀ କୁହାଯାଏ। ଏବେ ଅଧର୍ମ କର, ଚୋରି କର, ଡକାୟତ କର, ମୋର ଅର୍ଥ ଦରକାର, ଗାଡ଼ି ଦରକାର, ତମେ ଯାହା କରୁଛ କର। ଏଇମାନଙ୍କୁ କ'ଣ ସହଧର୍ମିଣୀ କୁହାଯିବ? ଆହୁରି ଗୋଟେ କଥା ରହିଲା, ପିତୃକୂଳକୁ କନ୍ୟାଦାନର ପୁଣ୍ୟ ଦେଇଥିବାରୁ ତାଙ୍କୁ କୁହାଯାଏ କନ୍ୟା। ଏବେ କନ୍ୟାଦାନର ସୁଯୋଗ ମଧ୍ୟ ଦେଉନାହାନ୍ତି, ଦୁଃଖର ବନ୍ୟାରେ ଭସାଇ ଦେଉଛନ୍ତି। ବିବାହ ହେଲେ ସିନା କନ୍ୟାଦାନ ହେବ, ଏ ତ ବିବାହ ପୂର୍ବରୁ ପଳେଇ ଯାଉଛନ୍ତି। କନ୍ୟାଦାନର ପୁଣ୍ୟ ବାପା ମାଙ୍କୁ ମଧ୍ୟ ଦେଉନାହାନ୍ତି। ଷଷ୍ଠରେ, ବାପଘର ହେଉ କିମ୍ବା ଶାଶୁଘର ହେଉ, ଘରର ସବୁ ବୋଝ ବୋହୂଟିଏ ବୋହିଥାଏ। ବାପ ଘରେ ଝିଅଟିଏ ବୋହିଥାଏ, ଶାଶୁ ଘରେ ବୋହୂଟିଏ ବୋହିଥାଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ସନ୍ତାନ, ପରିବାରର ସମସ୍ତ ଦାୟିତ୍ୱ ଭାର ବହନ କରେ। ସ୍ୱାମୀ ଆୟ କରନ୍ତି, ଶାଶୁ ଘରର ସମସ୍ତ ଦାୟିତ୍ୱ ବୁଝନ୍ତି ଓ ଭଲମନ୍ଦ ବୁଝନ୍ତି, ଶ୍ୱଶୁର ପରିବାରକୁ ପରିଚାଳନା କରନ୍ତି, ପିଲାମାନେ ଶିକ୍ଷା ଲାଭ କରନ୍ତି। କିନ୍ତୁ ଜଣେ ବୋହୂ ଏ ସମସ୍ତ ଭାରକୁ ନିଜ ଉପରକୁ ନେଇଯାଏ। ସମସ୍ତ ଭାରକୁ ସେ ବହନ କରୁଥିବାରୁ ତାଙ୍କୁ ଭାରିଜା କୁହାଯାଏ। ସପ୍ତମରେ, ଧର୍ମ କାର୍ଯ୍ୟ, ପୂଜା ପାଠ ଓ ସମସ୍ତଙ୍କ ସେବା କରି ବିପଦରୁ ଉଦ୍ଧାର କରିଥିବାରୁ ସେ ବୋହୂ ନାମରେ ପରିଚିତ ହୁଏ। ପରିବାରର ସମସ୍ତ ବୋଝ ବୋହୁଛନ୍ତି, ଏଣୁ ସେ ବୋହୂ। ଶତ୍ରୁମାନଙ୍କୁ ନିଜର ସହନଶୀଳତା ଦେଖାଇ ହଟାଇବାର ଶକ୍ତି ଥିବାରୁ ତାକୁ ନାରୀ କୁହାଯାଏ, ଅର୍ଥାତ୍ ନା ଐରୀ, ସେ କୌଣସି ଶତ୍ରୁକୁ ରଖିବେ ନାହିଁ। ଦଶମରେ ହେଲା, ଗୃହର ପରିସ୍ଥିତି ଓ ସ୍ୱାମୀ ଆବଶ୍ୟକ ସମୟରେ ସେବା ଯୋଗାଉଥିବାରୁ ତାଙ୍କୁ କୁହାଯାଏ ସ୍ତ୍ରୀ। ଏବେ ସ୍ୱାମୀ ଯଦି ସ୍ତ୍ରୀର ଇଚ୍ଛା ବିରୁଦ୍ଧରେ ଗଲେ, ତେବେ କୋର୍ଟର କାଠଗଡ଼ାରେ ସ୍ୱାମୀକୁ ଛିଡ଼ା ହେବାକୁ ବାଧ୍ୟ ହେଉଛନ୍ତି। ଏହିପରି ବହୁ ଗୁଣ ଥିବାରୁ ନାରୀକୁ ସର୍ବଶ୍ରେଷ୍ଠ ମାନ୍ୟତା ଦିଆଯାଇଥିଲା। ସେହି ସବୁକୁ ଆଖି ଆଗରେ ରଖି ଏବେକାର ସରକାର ଆଇନ କଲେ ନାରୀ ପ୍ରଗତି, ଯେଉଁଥିରେ ସମାନ ଅଧିକାର ଆସିବ। ଏହି ଆଇନ ବର୍ତ୍ତମାନ ନାରୀ ପ୍ରଗତିରୁ ନାରୀ ଦୁର୍ଗତିକୁ ଆସିଗଲାଣି। ସମାନ ଅଧିକାରକୁ ଆଖି ଆଗରେ ରଖି ନାରୀ ସମାଜ ପୁରୁଷ ସମାଜ ପରି ପୋଷାକ ପରିଧାନ କଲେଣି। ପୁରୁଷଙ୍କ ପରି ରାତ୍ରିରେ ବାହାରେ ବୁଲୁଛନ୍ତି, ପାର୍ଟି ଆଟେଣ୍ଡ କରୁଛନ୍ତି। ଆହୁରି ଗୋଟିଏ କଥା, ନାରୀମାନଙ୍କର ମସ୍ତକରେ କପଡ଼ା ରହିଲେ ତାଙ୍କର ସହନଶୀଳତା ବୃଦ୍ଧି ହୁଏ। ପୂର୍ବରୁ ଥିଲା ଝିଅଟିଏ ହାତରେ, ମୁହଁରେ ଓ ବାହୁରେ ବିଭିନ୍ନ ଦେବାଦେବୀ ଚିତ୍ରକୁ ଚିତା କୁଟାଇ ନିଜ ଶରୀରକୁ ଅସୁନ୍ଦର ଓ କଳା କରିଦେଉଥିଲେ, ଯେପରି ଅନ୍ୟ ପୁରୁଷମାନେ ତାହାଙ୍କୁ ଘୃଣା କରିବେ। ଏବେକାର ନାରୀମାନେ ଚିତା କୁଟାଉଛନ୍ତି, କିନ୍ତୁ ହାତରେ ନୁହେଁ କି ମୁହଁରେ ନୁହେଁ, ଅନ୍ୟ ସ୍ଥାନରେ, ଯେଉଁ ସ୍ଥାନ କି ସମ୍ବେଦନଶୀଳ ସ୍ଥାନ, ଓ ସେଇ ଚିତାକୁ ଦେଖାଇବା ସକାଶେ ସେ ସ୍ଥାନକୁ ଖୋଲା ରଖୁଛନ୍ତି। ଏବେ ଦେଖିବେ 100କୁ 100 ଝିଅ ମୁହଁରେ ଗୋଟିଏ କପଡ଼ାକୁ ଭଲ ଭାବରେ ବାନ୍ଧି ଦେଉଛନ୍ତି, କିନ୍ତୁ half pant, hot pant, short dress ପିନ୍ଧିଥିବେ। ସରକାର କ'ଣ ଆଇନ କରିଥିଲେ ଏହି ପ୍ରଗତି ସକାଶେ? ପୂର୍ବରୁ ସତୀଦାହ ଥିଲା। ସ୍ୱାମୀର ମୃତ୍ୟୁ ପରେ ସେହି ସ୍ତ୍ରୀକୁ ନିଆଁରେ ଝାସ ଦେଇ ଜୀବନ ହରାଇବାକୁ ପଡ଼ୁଥିଲା। ଏହା ବଡ଼ ଦୁଃଖଦାୟକ, ଯନ୍ତ୍ରଣାଦାୟକ। ଜଣେ ଜୀବନ୍ତ ମନୁଷ୍ୟକୁ ନିଆଁରେ ପୋଡ଼ି ମାରିବା କେତେ ଯେ ନିଷ୍ଠୁର କାର୍ଯ୍ୟ, ତାହା କହିଲେ ଦେହ ଶିହରି ଉଠୁଛି। ଏହା ହାତ ଗଣତି କେତେଜଣ ନାରୀ ସ୍ୱଇଚ୍ଛାରେ କରୁଥିଲେ, କିନ୍ତୁ ସେହିଆକୁ ଅନ୍ୟମାନଙ୍କୁ ଜବରଦସ୍ତ ପୋଡ଼ି ଦିଆଯାଉଥିଲା। ଯେଉଁ ନାରୀମାନେ ସ୍ୱଇଚ୍ଛାରେ ଆତ୍ମଦାହ କରୁଥିଲେ, ସେମାନେ ରାଜା ଘରର ରାଣୀ। ଅନ୍ୟ କେଉଁ ରାଜା ତାଙ୍କର ସତୀତ୍ୱ ନଷ୍ଟ ନ କରୁ, ସେଥିପାଇଁ ସେମାନେ ସତୀଦାହ ପ୍ରଥା କରିଥିଲେ। ରାଜା ଯେହେତୁ କରୁଛନ୍ତି, ସେହି ବୋଝ ପ୍ରଜାମାନଙ୍କ ଉପରେ ଲଦି ଦିଆଗଲା। ପ୍ରଜାମାନଙ୍କର ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ କରି ତାକୁ ସେହି ଜୁଇରେ ଜାଳି ଦିଆଯାଉଥିଲା। ଏହାର ଉଦ୍ଦେଶ୍ୟ ଥିଲା ଅନ୍ୟ କାହାରି ଲୋଲୁପ ଦୃଷ୍ଟି ନ ପଡ଼ୁ। ଏହି ଦାରୁଣ ଦୁଃଖଦାୟକ ପ୍ରଥାକୁ ବହୁ ବର୍ଷ ବହୁ କଷ୍ଟ କରି ଏହାକୁ ସମ୍ପୂର୍ଣ୍ଣ ରୂପେ ଉଠାଇ ଦିଆଯାଇଛି। ଏହାଦ୍ୱାରା ଏବେ ଶରୀରରେ ଟାଟୁ କରି ଲୋଲୁପ ଦୃଷ୍ଟି ସକାଶେ ଆକର୍ଷିତ କରୁଛନ୍ତି। କେତେ ଯେ କଷ୍ଟ କରି ସତୀଦାହ ପ୍ରଥା ଉଠାଇଥିଲେ ତାହା ସେମାନେ ଜାଣିଥିବେ, କିନ୍ତୁ ଏବେ ସତୀଦାହ ପ୍ରଥା ଉଚ୍ଛେଦ ଅଛି, କିନ୍ତୁ ସତୀଦାହ ନୁହେଁ, ଖାଲି ଦାହ ପ୍ରଥା ଉଚ୍ଛେଦ ଅଛି। ସେହି ପ୍ରଥାକୁ ଉଚ୍ଛେଦ କରିଛନ୍ତି, ଅର୍ଥାତ୍ ସତୀଦାହରୁ ଦାହ କଟି ଗୋଟିଏ ସତୀ ପ୍ରଥାକୁ ଉଚ୍ଛେଦ କରିଛନ୍ତି। ଏହାକୁ ମଧ୍ୟ ଉଚ୍ଛେଦ କରିବା ଏବେକାର ନାରୀମାନଙ୍କର ମୁଖ୍ୟ ଅଙ୍ଗ। ଏହା କାହିଁକି ହେଲା, ୟାକୁ ବି ଚିନ୍ତା କରିବା ଦରକାର। ଆମ ଭାରତ ଏକ ଧାର୍ମିକ ବର୍ଷ, ଶାନ୍ତଶୀଳ ଦେଶ, କିନ୍ତୁ ଏ ଦେଶରେ ଏହା କାହିଁକି ହେଲା ନା, ଆମ ଭାରତ ବର୍ଷକୁ ପୃଥିବୀର ଅନ୍ୟ ଯେତେ ଦେଶ, ଯେତେ ମହାଦେଶ ଅଛି, ସମସ୍ତେ ଭୟ କରୁଥିଲେ ଏଇ ଧର୍ମ ସକାଶେ। ତେଣୁ ସେମାନେ ବହୁ ଚେଷ୍ଟା କରି ଆମ ଭାରତ ବର୍ଷରେ ଏହି ଅଧର୍ମକୁ ପୁରାଇ ଦେଲେ। ଏହା କେତେ ଦୂର ଠିକ୍ ଓ କେତେ ଦୂର ଭୁଲ ଆପଣମାନେ ବିଚାର କରିବେ। ଏ ବିଦେଶୀ ଢାଞ୍ଚା ଆମ ଭାରତବର୍ଷରେ କାହିଁକି ପଶିଲା ଓ କିଏ ପୁରାଇଲା, ଏହାର ଉଦ୍ଦେଶ୍ୟ କ'ଣ, ଆପଣମାନେ ଅଳ୍ପ ବହୁତେ ସମସ୍ତେ ଜାଣୁଥିବେ, କିନ୍ତୁ ଭୟରେ ହେଉ କିମ୍ବା ସମ୍ମାନ ଚାଲିଯିବା ଦୃଷ୍ଟିରେ ହେଉ କେହି କାହାରିକୁ ବାରଣ କରୁନାହାନ୍ତି, ବରଂ ସେ ପ୍ରଥାକୁ ଆପଣେଇ ନେଉଛନ୍ତି। ଏହା କ'ଣ ଠିକ୍? ଆଜି ମୁଁ ଏଇଠାରେ ରହିଲି। ପୁଣି ଆସନ୍ତା ଅଧ୍ୟାୟକୁ ଶ୍ରୀମଦ୍ ଭଗବତର ସପ୍ତମ ସ୍କନ୍ଦରୁ ଏକ ବିଷୟ ଆଲୋଚନା କରିବା। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।